ସ୍ୱପ୍ନ ବି ଭାଙ୍ଗିଲା। ମାଗଣା ବିଜୁଳି ପ୍ରତିଶ୍ରୁତିକୁ ନେଇ ଶାସକ ବିରୋଧୀ ଟଣାଓଟରା। ସରକାର ହେଲେ 100 ୟୁନିଟ୍ ମାଗଣା ବିଜୁଳି ଦେବେ କହିଥିଲା ବିଜେଡି। ଏବେ ସେହି ମାଗଣା ବିଜୁଳିକୁ ପ୍ରସଙ୍ଗ କରି ସରକାରଙ୍କୁ କରୁଛନ୍ତି ଆଟାକ। ଆଉ ଶାସକ ବି କହିଲେ, ରି-ରିଡ୍ କର ଆମ ଇସ୍ତାହାର। ବିଜେଡିର ମନେ ଅଛି ଯେ ସେ କହିଥିଲେ, ବିଜେଡି ସରକାରକୁ ଆସିଲେ ଜୁଲାଇ ମାସରୁ ମାଗଣା ବିଜୁଳି ଦେବେ, ଲୋକଙ୍କୁ ଆଉ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ହେଲେ ସମୟ ସହ ପରିବର୍ତ୍ତନ ହୋଇଛି ସରକାର। ଓଡ଼ିଶାରେ ଭାଙ୍ଗିଛି 24 ବର୍ଷର ବିଜେଡି ଗଡ଼। ଜୁଲାଇ ମାସର ପ୍ରଥମ ଦିନରେ ଦଳ ବିଜୁଳି କଥା ମନେ ପକାଇ ସରକାରୀ ଦଳ ବିଜେପିକୁ କରିଛି ଆଟାକ। ବିଜେଡି ବିଧାୟକ ପ୍ରତାପ ଦେବ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ବିଜେପି କହିଥିଲା 300 ୟୁନିଟ୍ ମାଗଣା ବିଜୁଳି ଦେବେ, ହେଲେ ତାଙ୍କ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ନ ହେଉ। ବିଜେଡି ପକ୍ଷରୁ ସମସ୍ତ ପ୍ରତିଶ୍ରୁତି ବିଷୟରେ ଆମେ ସରକାରଙ୍କୁ ମନେ ପକାଇ ଦେଉଛୁ ବୋଲି କହିଛନ୍ତି ବିଜେଡି ଦଳ ଉପମୁଖ୍ୟ ସଚେତକ ପ୍ରତାପ କେଶରୀ ଦେବ। ହେଲେ ପ୍ରତିଶ୍ରୁତିକୁ ନେଇ ବିରୋଧୀ କରିଥିବା ଆଟାକ ଉପରେ ମନ୍ତବ୍ୟ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବିଜେପି ପକ୍ଷରୁ ଦିଆଯାଇଥିବା ଇସ୍ତାହାରକୁ ଆଉ ଥରେ ଭଲ ଭାବରେ ବିରୋଧୀ ପଢ଼ିବାକୁ ସେ କହିଛନ୍ତି, ଯେଉଁ ଇସ୍ତାହାରରେ ସ୍ପଷ୍ଟ ଭାବରେ ଲେଖାଯାଇଥିଲା ଯେ ଆମେ ପିଏମ୍ ସୂର୍ଯ୍ୟ ଘର ମୁକ୍ତ ବିଜୁଳି ଯୋଜନା ଜରିଆରେ ଓଡ଼ିଶାର ଗ୍ରାମୀଣ ପରିବାରଗୁଡ଼ିକୁ ସୋଲାର ପ୍ୟାନେଲ ଯୋଗାଇବୁ। ତେବେ ଏହି ଯୋଜନା ମାଧ୍ୟମରେ ଜଣେ ଚାହିଁଲେ ସରକାରଙ୍କୁ ମଧ୍ୟ ବିଜୁଳି ବିକି ପାରିବ କହିଥିଲା ବିଜେପି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ ସମୟରେ ଏନେଇ ଘୋଷଣା ମଧ୍ୟ କରିଥିଲେ ବୋଲି କହି ପ୍ରତାପ ଦେବଙ୍କୁ କାଉଣ୍ଟର କରିଛନ୍ତି ମନମୋହନ ସାମଲ ଏବଂ କେନ୍ଦ୍ରୀୟ ବଜେଟ୍ ଆସିବା ପରେ ହିଁ ଏହା ଲାଗୁ କରାଯିବ ବୋଲି କହିଛନ୍ତି। ତେବେ ଏହି ଯୋଜନା ମାଧ୍ୟମରେ ଯେଉଁ ବିଜୁଳି ଲୋକଙ୍କର ବଳିଯିବ, ତାହାକୁ ସୋଲାର ପ୍ୟାନେଲ ମାଧ୍ୟମରେ ସରକାର କିଣିବେ ଓ ସେହି ବ୍ୟକ୍ତିଙ୍କୁ ଟଙ୍କା ମିଳିବ। ତେବେ ମୋଦି ଯାହା କୁହନ୍ତି ତା କାମରେ କରନ୍ତି ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ତେବେ ରାଜ୍ୟବାସୀ ପ୍ରତିଶ୍ରୁତି ପୂରଣ ହେବା ପାଇଁ କେନ୍ଦ୍ର ବଜେଟକୁ ଅପେକ୍ଷା କରିବା ଦରକାର ବୋଲି ସେ କହିଛନ୍ତି ଏବଂ କେନ୍ଦ୍ର ଦେଇଥିବା ସଂକଳ୍ପ ପତ୍ରରେ ପ୍ରତି ବ୍ୟକ୍ତି ପିଛା 75,000 ଟଙ୍କା ସୋଲାର ପ୍ୟାନେଲ ବାବଦକୁ ଖର୍ଚ୍ଚ କରାଯିବାର ଯେଉଁ କଥା ଦିଆଯାଇଥିଲା, ତାହା ଆଗାମୀ ଦିନରେ ନିଶ୍ଚୟ ପୂରା ହେବ ବୋଲି ମଧ୍ୟ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।